ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍, CTS app OSEPA ତରଫରୁ ଯେଉଁଟା ଆସିଛି, ଚାଇଲ୍ଡ ଟ୍ରାକିଂ ସର୍ଭେ ଆପ୍। ଆପଣ ଏଇ ଆପ୍ କିପରି ଡାଉନଲୋଡ଼୍ କରିବେ? ବହୁତ ଶିକ୍ଷକମାନଙ୍କ ପ୍ରୋବ୍ଲେମ୍ ଅଛି, ଆମେ ଡାଉନଲୋଡ଼୍ କରିପାରୁନୁ ପ୍ଲେ ଷ୍ଟୋରରୁ। ତ ନିଶ୍ଚିତ ଭାବେ ଭିଡ଼ିଓରେ ଆପଣ ଜାଣିପାରିବେ କିପରି ଆପଣ ଡାଉନଲୋଡ଼୍ କରିବେ ଏବଂ କ'ଣ କ'ଣ ଫର୍ମାଟ୍ ଆପଣ ଫିଲ୍ଅପ୍ କରିବେ ଆଉ କ'ଣ କ'ଣ ଫର୍ମାଟ୍ ଆପଣଙ୍କ ମାଷ୍ଟର ଫିଲ୍ଅପ୍ କରିବେ। ନିଶ୍ଚିନ୍ତ ରୂପେ ସମସ୍ତ ଭିଡ଼ିଓଟିକୁ ଆମେ ଦେଖିବା ଆଣ୍ଡ ଭିଡ଼ିଓଟୁ ମୋର ମୋର ସେୟାର କରିବା। ନିଶ୍ଚିନ୍ତ ଚାଲନ୍ତୁ, ନିଶ୍ଚିତ ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ବହୁତ ଶିକ୍ଷକମାନଙ୍କର ଗୋଟିଏ ଅଭିଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସାର୍, ଆମେ ଆପ୍ଟି ପ୍ଲେ ଷ୍ଟୋରରୁ ପାଉନାହୁଁ ବା ଇନଷ୍ଟଲ୍ କରିପାରୁନୁ। ଆପଣମାନେ ଦେଖିପାରୁଥିବେ, ଏ ଆପ୍ ଅଲରେଡ଼ି ଆମେ ଇନଷ୍ଟଲ୍ କରିସାରିଛୁ, CTS OSEPA। ଏଇଟା ପ୍ଲେ ଷ୍ଟୋର୍ ଆଜ୍ଞା ମିଳୁନି। ଏ ଜିନିଷଟି ପ୍ଲେ ଷ୍ଟୋର୍ ମିଳୁନାହିଁ। ମୁଁ ବହୁତ ଥର ଟ୍ରାଏ କରିଥିଲି, ପ୍ଲେ ଷ୍ଟୋର୍ ଖୋଜିବା ପାଇଁ ମିଳୁନି। ଏ ଆପ୍ଟା ଆପଣ ଆଇଦର ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆପଣ କେହି ସେୟାର କରିପାରିବେ କିମ୍ବା କୌଣସି ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ନିଶ୍ଚିନ୍ତ ରୂପେ ମୁଁ ସମସ୍ତଙ୍କୁ କହିବି, ଯଦି ଏ ଆପ୍ ଆପଣ ଇନଷ୍ଟଲ୍ କରିବାର ଅଛି, ସର୍ଭେ ତ ନିଶ୍ଚିତ କରିବେ 5 ତାରିଖ ପୂର୍ବରୁ। ତ ନିଶ୍ଚିତ ଭାବେ ଆପଣ ଯେଉଁ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଦେଖୁଛନ୍ତି, ମୁଁ ଡେସ୍କ୍ରିପସନ୍ ତଳେ, ଏଇ ଯେଉଁ ଭିଡ଼ିଓ ଚାଲିଛି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏଇ ଟେଲିଗ୍ରାମ ଗ୍ରୁପ୍ର ବା ହ୍ୱାଟ୍ସଅପ୍ ଗ୍ରୁପ୍ର ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍ରେ ଜଏନ୍ ହେବେ। ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ସେ ଗ୍ରୁପ୍ରେ ମୁଁ ଏ ଆପ୍ ପ୍ରୋଭାଇଡ଼ କରିଦେଇଥିବି। ନିଶ୍ଚିନ୍ତ ରୂପେ ଆମେ ଦେଖିବା। ତ ଚାଲନ୍ତୁ, ଆମେ ସେ ଆପ୍କୁ ସମ୍ପୂର୍ଣ୍ଣ ରୂପେ ଚଲେଇବା ଏବଂ କିପରି ଆପଣମାନଙ୍କର ସର୍ଭେ ଫିଲ୍ଅପ୍ କରି ଆମେ ନିଶ୍ଚିନ୍ତ ଜାଣିବା। ତ ନିଶ୍ଚିନ୍ତ ରୂପେ ଆମେ ଆପ୍ ଇନଷ୍ଟଲ୍ କରିଦେଲୁ। ତ ନିଶ୍ଚିତ ରୂପେ ଆପ୍ ଇନଷ୍ଟଲ୍ ହେଲା। ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିବ। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ କହି ରଖିବି, ତ ନିଶ୍ଚିନ୍ତ ରୂପେ ଆପଣ ଯେଉଁ ବ୍ଲକର, ଯେଉଁ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ସର୍ଭେ ପଡ଼ିଥିବ, ଆପଣଙ୍କ ସ୍କୁଲର ଟିଚର ଅନୁସାରେ ତାହା ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିବ, କେଉଁ ଟିଚର କେଉଁ ସାହି ସର୍ଭେ କରିବେ। ଅଦରୱାଇଜ୍ ଯଦି କମ୍ ପପୁଲେସନ୍ ଅଛି, ଆପଣ ଗୋଟେ କି ଦୁଇଟା ଟିଚର ସବୁଯାକ ସର୍ଭେ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ, ଯାହାକି 5 ତାରିଖ ପୂର୍ବରୁ ଏହାକୁ ଆପଣ ସବମିଟ୍ କରିବେ। ତ ନିଶ୍ଚିତ ଭାବେ ଆମେ ଆପ୍ ଇନଷ୍ଟଲ୍ କଲା ପରେ ଆପଣ ଆପ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ ଗୋଟେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ତ ଯେଉଁ ଟିଚର ସର୍ଭେ କରୁଛନ୍ତି, ଏଠି ତାଙ୍କରି ନାଁ ରହିବ, ନୁହେଁ କି HMଙ୍କ ନାଁ ରହିବ ନାହିଁ। ଆପଣ ଯିଏ ଗାଁକୁ ଯାଇଛନ୍ତି ସର୍ଭେ କରିତେ, ସେଇ ଟିଚରଙ୍କ ନାଁ, ସର୍ଭେ ନେମ୍ ଲେଖିବେ, ତାଙ୍କ ମୋବାଇଲ ନମ୍ବର ଦେବେ, ସେ ଡିଷ୍ଟ୍ରିକ୍ଟ ତାଙ୍କର, ମାନେ କେଉଁ ଜିଲ୍ଲାରେ ସେ ଚାକିରି କରିଛନ୍ତି ସେଇଟା ରଖିବେ, ନୁହେଁ କି ନିଜ ଡିଷ୍ଟ୍ରିକ୍ଟ। ବ୍ଲକ୍ ଦେବେ, କେଉଁ ବ୍ଲକର ସେ ସର୍ଭେ କରୁଛନ୍ତି। ତାପରେ ଆସିବ ଭିଲେଜ୍ ନେମ୍। ଭିଲେଜ୍ ନେମ୍ ଦେବେ, ଆପଣଙ୍କ ଭିଲେଜ୍ ଯେଉଁ ସ୍କୁଲଟା କେଉଁ ଭିଲେଜ୍, କେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି ତାକୁ ଦେବେ। ତା ସହିତ ଆପଣ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ଦେଇସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେ ଡାସବୋର୍ଡ଼ ଆସିବ। ଏଇ ଡାସବୋର୍ଡ଼ରେ କ'ଣ ହେବ ନା, ଯେଉଁ ଟିଚର ସର୍ଭେ କରୁଥିବେ ତାଙ୍କର ନାଁ ଆସିଯିବ ଏଠି। ଆପଣଙ୍କର ନାଁ, ମୋବାଇଲ ନମ୍ବର, ୟୁଡାଇସ୍ କୋଡ଼୍, ଯେଉଁ ପଞ୍ଚାୟତରେ ସେ ସର୍ଭେ କରୁଛନ୍ତି ସେ ପଞ୍ଚାୟତର ନାଁ, ଡିଷ୍ଟ ଆଣ୍ଡ ତାଙ୍କର ବ୍ଲକ୍ ଆସିଯିବ। ଦେନ୍ ଆମେ ଟେକ୍ ଏ ସର୍ଭେ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏ ଟେକ୍ ଏ ସର୍ଭେ ଉପରେ ଆମେ କ୍ଲିକ୍ କରିବା। ମୁଁ ପୁରା ରାପିଡ଼ଲି କହୁଛି, A to Z clean କରି କହୁଛି, ଆପଣ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଦେନ୍ ଆମେ ଟେକ୍ ଏ ସର୍ଭେ ଉପରେ କ୍ଲିକ୍ କରିବା। ଟେକ୍ ଏ ସର୍ଭେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଆସିଛି ଗୋଟେ ଚାଇଲ୍ଡ ଟ୍ରାକିଂ ସର୍ଭେ। ଏଇଟା ଆସିଲା, ପିଲାମାନଙ୍କର ଟ୍ରାକିଂ ସର୍ଭେ ଆସିଛି। ତ ଆମେ ଏଠି ବର୍ତ୍ତମାନ ଦେଖିବା, ଯେହେତୁ ଆପଣ ଗୋଟେ ସାଇକୁ ଯାଇଛନ୍ତି ସର୍ଭେ କରିବା ପାଇଁ, ଗୋଟେ ପଞ୍ଚାୟତର ଗୋଟେ କି ଦୁଇଟା ସାଇ ଆପଣ ଯେ ଭାଗ ପଡ଼ିଥିବେ, ସେ ସାଇକି ଯାଇଛନ୍ତି। ସେ ସାଇକୁ ଗଲା ଭିତରେ ଯେତେ ଫ୍ୟାମିଲି ଅଛନ୍ତି, ଗୋଟେ ଗୋଟେ ଫ୍ୟାମିଲି କରିକି ଆରମ୍ଭ କରିକି ଯିବେ, ଟୋଟାଲ୍ ଫ୍ୟାମିଲି ସାରିବେ। ତ ଗୋଟେ ଫ୍ୟାମିଲିକି ଆମେ ଗଲେ, ସେ ଫ୍ୟାମିଲିର ଯିଏ ବି ଆମକୁ ଡାଟା ଦେବେ ତାଙ୍କ ନାଁ ଲେଖିବେ ଏଠି। ସେ ଫ୍ୟାମିଲିର କିଏ ଅଛନ୍ତି, ତାଙ୍କ ସେ ଫ୍ୟାମିଲିର ଯଦି ହେଡ଼୍ ହେଇଥିବେ, ମୁରବୀ ଜାଗାରେ ଟିକ୍ ମାରିବେ। ଯଦି ଫ୍ୟାମିଲି ମେମ୍ବର ହେଇଥିବ, ଟିକ୍ କରିବେ। ଆଣ୍ଡ ଯଦି ରେସ୍ପଣ୍ଡେଣ୍ଟ କେହି ପଡ଼ୋଶୀ ହେଇଥିବେ, ତାଙ୍କ ଏଠି କ୍ଲିକ୍ କରିବେ ଏବଂ ତାଙ୍କ ନାଁ ଏଠି ରହିବ। ଯିଏ ଆପଣଙ୍କୁ ଡାଟା ଦେବେ ତାଙ୍କ ନାଁ ଏଠି ରଖିବେ। ଦେନ୍ ସେଇ ଅନୁସାରେ ସିଲେକ୍ଟ କରିବେ ୟାଙ୍କ ଭିତରୁ କିଏ ହେବେ। ଦେନ୍ ଆମେ name of the family head, ଯିଏ ଡାଟା ଦେଲେ ଆମେ ତାଙ୍କୁ ପଚାରିବା ସେଇ ଫ୍ୟାମିଲିର କିଏ ମୁରବୀ, ତାଙ୍କ ନାଁ ଏଠି ରହିବ, ମୁରବୀଙ୍କ ନାଁ ରହିବ। Contact number of the head of the family, contact number ସେ ହେଡ଼୍ ଯେଉଁ ଫ୍ୟାମିଲିର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କ ନମ୍ବର ରହିବ। ଦେନ୍ ଆପଣଙ୍କ ଏଠି ଯେଉଁ କଣ୍ଟାକ୍ଟ ନମ୍ବର, ଏଠି ବି ଆଉଥରେ କଣ୍ଟାକ୍ଟ ନମ୍ବର ରହିବ। ଦେନ୍ ଆମେ ଦେଖିବା ଭିଲେଜ୍। ସେ ଭିଲେଜଟା ଆପଣ ଯେଉଁ ଭିଲେଜକୁ ଯାଇଛନ୍ତି, ସେ ଭିଲେଜର ନାଁ ରଖିବେ। ଦେନ୍ ଗୋଟେ ଆଉ ଅପସନ୍ ଆସି ଦେଖିପାରୁଥିବେ, "Are there any children within age 0ରୁ 18?" 0ରୁ 18 ବର୍ଷ ଭିତରେ ତାଙ୍କର କେତେଟା ଛୁଆ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଅଛନ୍ତି। ୟେସ୍ କଲା ପରେ ଆପଣ ଆସିବ କେତେଟା ପିଲା ଅଛନ୍ତି। ସପୋଜ୍ ତାଙ୍କର ଚାରିଟା ପିଲା ଅଛନ୍ତି, ଆମେ ଚାରି ଉପରେ କ୍ଲିକ୍ କଲେ। ଚାରି ଉପରେ କ୍ଲିକ୍ କଲେ ଆସିଗଲା ଚାଇଲ୍ଡ ୱାନ୍ ଇନଫର୍ମେସନ୍। ଦେନ୍ ଆପଣ ଚାଇଲ୍ଡ ୱାନ୍ ଇନଫର୍ମେସନ୍ ଅନୁସାରେ ଆପଣ ମାଗୁଛି the name of the child.
ଯେହେତୁ ଚାରିଟା ପିଲା କହିଛନ୍ତି, ତ ଚାରିଟା ପିଲାର ଡିଟେଲ୍ ଦେବେ। ତ ଏଠି name of the child, age of the child, ସେ ଚାଇଲ୍ଡର ଏଜ୍ ଲେଖିବେ, ସେ ପିଲାର ଏଜ୍ କେତେ, ସେ ପିଲାର ନାଁ କ'ଣ, ସେ ପିଲା କେବେ ଜନ୍ମ ହେଇଥିଲା, ସେ ମେଲ୍ ନା ଫିମେଲ୍। ଦେନ୍ ଅଦର ଆପଣ ଲେଖିବେ। Is Aadhaar available? ଯଦି ତାଙ୍କର ଆଧାର କାର୍ଡ଼ ଆଭେଲେବଲ୍, ଆପଣ ୟେସ୍ ମାରିବେ। ୟେସ୍ ମାରିଲା ପରେ ଆଧାର କାର୍ଡ଼ ଆପଣ ନମ୍ବର ଦେବେ। ଏଠି ଆଧାର କାର୍ଡ଼ ନମ୍ବର ଦେବେ, ଆଧାର ନମ୍ବର ଦେବେ। ଯଦି ନୋ ନାହିଁ, ନୋ ମାନେ ଏଇ ଆଧାର ଆଉ ଆପଣଙ୍କ ଶୋ କରିବ ନାହିଁ। ଓକେ, ସେଇ ପିଲାଟି, ଯେଉଁ ପିଲା କଥା ଆପଣ କହିଲେ, ସେ ପିଲାଟି ଦିବ୍ୟାଙ୍ଗ କି? ଯଦି ଦିବ୍ୟାଙ୍ଗ ତାହେଲେ ୟେସ୍ ମାରିବେ, ଯଦି ନାହିଁ ନୋ। ୟେସ୍ ମାରିଲେ ତ କ'ଣ ଆସି ଦେଖିବା। ୟେସ୍ ମାରିଲେ ତାହେଲେ ଟାଇପ୍ ଅଫ୍ ଡିଜାବିଲିଟି, କେଉଁ ପ୍ରକାର ଡିଜାବିଲିଟି, ମାନେ ମୂକ ନା ବଧିର ନା ଛୋଟା ନା କ'ଣ। ଦେନ୍ ସେମିତି child 2, child 3, child 4, ଏମିତି ଯେତେଟା ପିଲା ଦେଇଥିବେ ସେ ସବୁ ପିଲାର ଆପଣ ଫିଲ୍ଅପ୍ କରତେ ପଡ଼ିବ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଆମେ ଦେଖିବା ନେକ୍ସଟ କ'ଣ ଆସିଛି। ଦେନ୍ ନେକ୍ସଟ ଆସିଥିଲା ସବମିଟ୍। ନେକ୍ସଟ ଆସିଲା ସବମିଟ୍। ସବମିଟ୍ ମାନେ ଆପଣଙ୍କର ଏଇଟା କ୍ଲିଅର୍ ହେଇଯିବ। ଦେନ୍ ଆପଣଙ୍କ ପାଖରେ ଗୋଟେ ରିପୋର୍ଟ ଆସିଯିବ। ସେ ରିପୋର୍ଟକୁ ଆପଣ CRCCଙ୍କୁ ଫରୱାର୍ଡ଼ କରିଦେବେ। ଏଇଟା ହେଲା ଆପଣଙ୍କୁ ଚାଇଲ୍ଡ ଟ୍ରାକିଂର ମୁଁ କହିନି, ଏଇଟା ନିହାତି ଦରକାର। ଯେଉଁ ଟିଚରମାନଙ୍କୁ ଏଇଟା ଦିଆଯାଇଛି, ନିଶ୍ଚିତ ଭାବେ ସେମାନେ କରନ୍ତୁ। 5 ତାରିଖ ଭିତରେ ଆପଣ କରିବାର ଅଛି। ଆପ୍ ଯେଉଁ ଆପଣଙ୍କ ଆପ୍ ରିଲେଟେଡ଼୍ ଯେଉଁ ଇସ୍ୟୁ ହେଉଛି, ଆପ୍ ପାଉନାହାନ୍ତି, ଆପ୍ ହଜିଯାଇଛି, ଆପ୍ ମିଳୁନି, ତ ନିଶ୍ଚିତ ଭାବରେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଦେଲି, ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍, ଆପଣ ଜଏନ୍ ହୁଅନ୍ତୁ। ସେଠି ଆମେ ଆପ୍ ପ୍ରୋଭାଇଡ଼ କରିଦେବୁ। ନିଶ୍ଚିତ ରୂପେ ସମସ୍ତେ ଜଏନ୍ କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି ଆପଣ ଆମକୁ ପଚାରନ୍ତୁ। ତ ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ ଏତକ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି ତଳେ କମେଣ୍ଟ କରି ଆମେ ସବୁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ରୂପେ ଭିଡ଼ିଓ ମୋଟ ସେୟାର କରିବେ। Thanks for watching.